ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ମୋର୍ କାଇଁ କହେସନ୍ ଯେ ଇଟା ଦେଖୁନ୍, କାମ୍ କବାର୍ ସରିକିରି ମୋର୍ ନାସ୍ତା ପତର୍ ବନଉଛେଁ ମୁଇଁ। ଆଜ୍ ବଡ଼େ ଖନୁ କାମ୍ କବାର୍ ସର୍ଲାନ କହବ। ଆଜ୍ କାହିଁ ଯିମୁ ଯେ ଆପଣମାନେ ଦେଖିବେ ଆଗ୍କେ ଆଗ୍କେ। ଆଉ ଭିଡ଼ିଓଟା ମାନେ ମୂଲ୍ନୁ ଶେଷ ତକ୍ ଦେଖିବେ ହେଲେ ଜାଣିପାରବେ କାହିଁ ଯିମୁ ଆଉ କାଇଁ କର୍ମୁ ଯେ। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ଭଜିଆ, ମୋର୍ ପକଡ଼ି ଛନା ହେଇକିରି ମୁଇଁ କହବ ଏଇଟା ଚାହା ଟିକେ ଗଞ୍ଜ ମଡ଼େଇ ଦେଲି ନ କହବ। ଆଉ ଆମର୍ ଛତିଶଗଡ଼ିଆ ଭାଷା ଥି ଭଜିଆ କହେସନ୍, ଆଉ ଆମର୍ ଓଡ଼ିଆ ସୁନ୍ଦରଗଡ଼ିଆ ଥିକେ ପକଡ଼ି କହେସନ୍। ଆଉ ଏଇଟା ଦେଖୁନ୍, ମୋର୍ ପକଡ଼ି ତ ହେଇଗଲା କହେବ। ବେଶୀ ନି ବନେଇ, ଠିକ୍ ଜାନିକିରି ଦୁଇ ଲୋକ ଲାଗି ବନେଇଛୁଁ କହ। ଆଉ ଇଆଡ଼େ ମୁଇଁ ମୋବାଇଲ୍ ଶୁନି ଶୁନିକିରି ଇଟା କାମ୍ କରୁଥିଲି। ଆଉ ଇଟା ବାବୁର ଚାଚା ଆସିଥିଲେ କହେବ। ସକାଲୁ ନ ପଲେଇ ଆସିଥିଲେ। ସକାଲୁ ବେଲେ 7, 7:30 ବଜେ ନେକେନ ସେ ଆସିଥିଲେ। ଦୁକାନର ସାମାନ ଆନି ଦେଇଥିଲେ, ସେଥିର୍ଲାଗି କହେବ ପଲେଇ ଆସିଥିଲେ କହେବ। ଆଉ ଏଇଟା ସେ ଟିକେ ମାରିଛନ୍ ମହୁଲି ଫୁଲ କହ। ଆଉ ଦେଖ କେନ୍ତା ବନଉଛନ୍ ମୁହଁ କାନ୍କେ। ଆଉ ଯେ ସଫଲ ଖାଇ ଦେଇଛନ୍ କହେବ ବେଲେ ନିଶା ଆଉ ଧରବାକେ ନି କହ ତ। ଆଉ ଏଇଟା ଘର୍ ପାଖର୍ ଜଣେ ଆସିଥିଲେ, ସେମାନେ ହେଲେ ତାଙ୍କେ ହେଲେ ଭଲ୍ ନି ଲାଗୁଥିଲା କି କାଁ ବେଲେ ସେମାନେ ବି ଏନ୍ତା ଉଣ୍ଡିଥିଲେ। ତାଙ୍କର୍ ଘରେ କେହି ନି ନ କହ।
ପିଇକିରି ଇଟା ଆମେ ଯାଉଛୁ ଗୁଡ଼ା ଉର୍ଲି ଜଙ୍ଗଲ। ମୁଇଁ ଆଉ ବାବୁର ବାପା ଏଇଟା ଯାଉଛୁ। ଚାଲ ଯିମା। କେନ୍ ଦିକେ ଯିବେ ଯେ ଲୋକ ହସି ପକାବେ କହ, ଦେଖିକିରି ଯାଉଛୁ।
ଆଉ ଗୁଣା ଯେତେ ମିଲବା କି ନି ମିଲେ କହେବ, କେଡ଼େ ବଡ଼ ବସ୍ତା ଧରିକିରି ଯାଉଛୁଁ କହେବ। ଆଉ ଲୋକମାନେ ହେନ୍ତା ହେଇକିନି ସେମାନେ ଜାନିଛନ୍ ଯେ ଆଗରୁ ଉର୍ଲି ଉର୍ଲା ମାନେ ଫଲ୍ ନି ହେଇଥିବା ଆଗରୁ ସେ ଆନି ଆଇଲେ ନ କହେବ। ସଭେ ଆନିକିରି ଘରେ ଶୁଖେଇକିରି ରାନ୍ଧିକିରି ଖାଇ ବି ସାରଲେ ନ କହ। ଲେକିନ୍ ଆମେ ଯେ ଯିମୁ, ଆଏଜ୍ ଯିମୁ, କାଏଲ୍ ଯିମୁ କହିକିରି କହୁଛୁ, ଆଉ କେଭେ ନି ଯିବାର୍ କହ। ଆଉ ଏଇଟା ଯାଉଛେଁ ବେଲେ ଟିକେ ଭିଡ଼ିଓଟା ବନେଇ ଦଉଥିଲି ଆମର୍। ଆଉ ଟିକେ ଅନ୍ଧୁଆ ଦିଶୁଥିଲା, କେନ୍ତା ହେଲା ଯେ କେ ଦେଖିଛି କହବ ମୋବାଇଲଟା।
ପୁରା ଗାଁ ଇଟା ପାର୍ ହଉଛୁ। ଏଟା ଗାଁ ଆମେ ପାର୍ ହେଇଗଲୁ। କେନ୍ତା ଅଛି ଆମର ଏଦିକେ ଜଙ୍ଗଲ ଦେଖଉଛେ ମୁଇଁ ଆପଣମାନକେ ନା। ପୁରା ଏଦିକେ କେନ୍ତା ଏଦି କେଭେ ନି ଆସିଲେ ପୁରା ଗୋଟେ କେନ୍ତା କେନ୍ତା ଗୋଟେ ଲାଗୁଛି। ଏ ମଶାନ ପଦା ପୁଦି ରାତି ତ ନି ନେବ ମୁଇଁ କହୁଛେ ନା। ଜଙ୍ଗଲ ଏଟା ପାହାଡ଼ ଏଟା ବଲଦ ଗାଏ ଘରେ ଦି ଲୋକ ଆସନ୍ କି ନି ଆସନ୍ ଗୋ? ବାଟ ନି ନଜି। ନିହା ଆସନ୍ ଭାଲି ଦି ଲୋକରା ନା। କିଏ ଘୁରିছে ଏଇଟା? କେନ୍ତା ଆଚ୍ଛା ଯେ ଏଠି ପାହାଡ଼ଟା ପାଶେ ଅଛେ ଲେଖା ଦିଶୁଛେ। ଯିବ ଯେ ଯିବ ଯେ କେତେ ଦୂର ଯିମା ଗୋ?
ଆଉ ଇଟା ଦେଖୁନ୍, ପଲେଇ ଆସ୍ଲୁ ଗାଁ ପାର୍ ହେଇକିରି। ଖେତ୍ ଗିରାକେ ମାନେ ପାର୍ ଗିରାକେ ଗୁଣା ଟିକେ ଟିକେ ଅଛେ ଯେ ସେଟାକେ ଉର୍ଲି ମୁଲ୍ଖେ ଲାଗୁଛେ। ଆଉ ଇଟା ସେମାନେ ଉର୍ଲିବାର୍ କେ ଦି ଢୁକଲେ ନ, ତାଙ୍କର୍ ଝୋଲା ଝୁପଟା ଖୁଲଲେ ନ କହ। ଆଉ ଏଇଟା ଦେଖୁନ୍, ଆଉ ମୁଇଁ ଟିକେ ଏଇଟା ଭିଡ଼ିଓ କରିଦଉଥିଲି।
ଫିର୍ ଉର୍ଲା ଉର୍ଲି କର୍ମା। ଆଇଛୁ ଆମେ, ଦେଖୁଛନ୍ କେତେ ଦୂର ଗୁଡ଼ା ଗୁଣା ଉର୍ଲିବା ଲାଗି ବହୁତ ଦୂର। ଏଇଟା ଜଙ୍ଗଲ, ଯେତେ ଜଙ୍ଗଲ, ଏଇଟା ଯେତେ ଜଙ୍ଗଲ। ଚାଲ ଉର୍ଲି ସେ ମୁଇଁ ହେଲେ। ମୁଇଁ ଦେଖୁନ୍ କାଁ କହେସନ୍ ଯେ କିନି ଏତ୍କି ବେଲେ ଏତ୍କି ପତର୍ ତୁଲିଛେଁ କହେବ, ଗୁଡ଼ା ଚକଡ଼ା ପତର୍। ଆଉ ଖରା ଥିନ୍ କେନ୍ତା ଗୁଟେ ଲାଗିଯାଉଛେ ନିକ, ଜର୍ ଆଇଛେ ଯେ କିନି ପୁରା ଖରା ଯେନ୍ ପ୍ରକାରରେ ଚିଉଁଛେ, ରମ୍ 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 କରୁଛେ କିରାତି ଚିଉଁଛେ ଯେ କିନି ନି କହନା। ମୁଇଁ ପଲେଇ ଆଇଲି ସେଥିର୍ଲାଗି ଇଟା ପୁରା ଗଛ୍ ତଲ୍କେ, ଇଟା ମହୁଲ୍ ଗଛ୍ ତଲ୍କେ ପଲେଇ ଆସିଲି। ଆଉ ଇଟା ବସିଛେଁ କହେବ। ଆଉ ବାବୁର୍ ବାପାକେ ଛାଡ଼ିଦେଲି ସେନେ, ସେ ଟୁଲୁଛନ୍ ତ ନ କହେବ। ଆଉ ଏଇଟା ଦେଖୁନ୍, ଏଇଟା ମହୁଲ୍ ବୁରେ, ପୁରା ମହୁଲ୍ ବୁରେ ଏଇଟା ଲୋକମାନର ମହୁଲ୍ ବୁରେ ଗିରା ରେ ବା।
ଆଉ ଏଇଟା ବସିଗଲି, ସେ ଟୁଲତେ ଲାଗୁଛନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ। ସେ ବସ୍ତା ଧରିକିରି ସେ ହେନ ଠିଆ ହେଇଛନ୍, ଆସୁଛନ୍ ଏଦିକେ। ଦେଖୁନ୍ ଆମର୍ ଗାଁ ଛତିଶଗଡ଼ ବୁଆ ଗୋ, ଏତ୍କି ଜଙ୍ଗଲ, ଏତ୍କି ଜଙ୍ଗଲ। ମୁଇଁ କିନି ମୋର୍ ବୁଆର୍ ଦିନେ ଜଙ୍ଗଲ ନି ଦେଖିଥିଲି ଏନ୍ତା ଜଙ୍ଗଲ। ଟିକେ ରଚେ ଦେଖିଥିଲି, ଲେକିନ୍ ଏନ୍ତା ଜଙ୍ଗଲ ଇନେ ଥିବା ବୋଲିକିରି ମୋକେ ଆଉ ଜଣାନି କହେବ। ଏଇଟା ଦେଖୁନ୍, ପୁରା ଜଙ୍ଗଲ ଢୁକି ଗଲୁନ। ଏ ଟିକେ କମ୍ ଜଙ୍ଗଲ ଅଛେ ନା ଗୋ, ଭିତରକେ ଗଲେ ଆଉ ଆଜି କେନ୍ ଅଛେ ଗୋ? ଏ କେତେ ଉପରେ ରଖିଛନ୍ କାଠକି ଆଉ ଆ ବୋଇଲେ। ଜଙ୍ଗଲ କାଣା ଲୋଥପ ହେଇଯାଇଛେ ଆଉ ଆଦି ଜଙ୍ଗଲ। ଲୋକ୍ ଯେ ବିହା ହେସନ୍ ବେଲେ କହେସନ୍, ତତେ ଘରକେ ଆନଲେ ପୁରା କିଛି କାମ କରିକି ନି ଦଉଁ, ତତେ ରାନୀ ବରାବର ରଖମୁ ବୋଲସନ୍। ହେ ବୁଆ, ଆଉ ଆମର୍ ତ ଯେ ସେଟା ମନ୍ ପସନ୍ଦ ହେସନ୍ ବେଲେ ପରେ କହେସନ୍, ଘରେ ତମର୍ କିଛି କରିକି ନି ଦଉଁ, ଘରେ ସବୁଟା କରିଦେମୁ କହେସନ୍। ପରେ ବୁଆ ଲୋକ୍ ଗୁରା କହେସନ୍, ଆମର୍ ତ ତକଲିଫ ଉପରେ ତକଲିଫ। କାଁ ନାଇଁ ପାରନା ଗା ମୁଇଁ ଏତେ ଦୂର। ଆଉ କେତେ ଦୂର? ମକେ ଜାନେ କହେସନ୍। ଥରେ ଥରେ ସିରି ବୁଆ ଜୀବନ। ହୁଁ। ହେ। କାଠି ଖଣ୍ଡେ ହେଲେ ଆସି ଆଇଛେ ଜଙ୍ଗଲକେ। ଆଉ ପୁରା ଗୁଡ଼ା ଦୁହୁରି ଦୁହୁରି କରି ପଲେଇ ଆସ୍ନୁ। ଏତ୍କି ଟିକେ ଗୁଡ଼ା ଦୁହୁରିଛୁଁ ଆଉ ଏଇଟା ପଲେଇ ଆସ୍ନୁ ଜଙ୍ଗଲକେ, ଚଘିଗଲୁ ଜଙ୍ଗଲକେ। ଏଇଟା କାଠ ଟିକେ ଗଦେଇଛେଁ କହ, ସେଟା ନେବି ମୁଇଁ। ବେଶୀ ତ ନି ହଏନ ବୁହିକେ କହ। ପୁରା ଉତରେନ୍ଟେ ଚଘେନେ ଆଉ ଉତରେନେ କହବ। ଯେନ୍ତା ସବୁଆଡ଼େ ସମାନ ସମତୁଲ ଥିତା କି ନି ହେଲେ ଠିକ୍ ଲାଗତା। ଏଇଟା ପୁରା ଉତରେନେ ଦେଖ, ଆଉ ଏଇଟା ପୁରା ଚଘେନଟା। ଇଦି ମୁଇଁ ବଇଛେ ମଝା ମଝି ଏଠାନେ। କାଣା ଆନିକି ଯାଉଛ? କାଁ କାଁ ଡୋର୍ ଆନବ? ଡୋର୍ ଆନ। ବସିଛି। ଏଇଟା ଜଙ୍ଗଲ, ଘନ ଜଙ୍ଗଲ। କାଠ ଟିକେ ବୁହି ବୁହା ଏଇଟା ପଲେଇ ଆସୁଛେ। ବାଉର ବାପା ଆଗଦି ଭାଗଲେ ନ କହେବ। ମୁଇଁ ଏତ୍କି କାଠ ବୁହିଛେ ଯେ ମୋକେ କେତେ ଥକା ଲାଗିଯାଉଛି। ଏ ଟିକେ ଏଟା କହେବ, ଆଉ ଟିକେ ଯାକର ପତର ତୁଲନୁ ଆଉ ଏଇଟା ଜଙ୍ଗଲନୁ ପଲେଇ ଆସିଲୁନ ଏଟା ଗାଁ ପାଖକେ। ତ ଦେଖୁନ୍, ଚାଲ ଯିମା। ମୁଇଁ ପାରସି କାଠ, ମୁଇଁ ବି ପାରସି କାଠ ବିକେ। ମୋକେ ଲୋକ୍ ନି ପାରେ କହେସନ୍, ଲେକିନ୍ ପାରସି। ତାଙ୍କର୍ ଲେଖେ ବୋହି ନି ପାରେ, ଲେକିନ୍ ମୁଇଁ ଟିକେ ହେଲେ ପାରସି କହ। ଜଙ୍ଗଲନୁ ଉତରାବାର୍ କେ ମହାନ ଅଏ କହ। ଏନ୍ତା ଢୁଡ଼ା ଖଣ୍ଡିଆ ଥି ଯା ବୋଇଲେ କେନ୍ତା ଯିବ ଦୂର ଦୂର। ତ ଦେଖୁନ୍ ମୋର୍ କାଠ ବୁହା। ଇଟା କାଠ ଆନିକିରି ଆସିକିରି ଇଟା ବସିଗଲୁ କହବ। ଥକି ଗଲି ମୁଇଁ, ପୁରା ଥକି ଗଲି, ପୁରା ଥକି ଗଲି ମୁଁ। ଯେତ୍କି କାଠ ନି ଆନଲି କହବ, ହେତ୍କି ଥକି ଗଲି। ଜରୁଆ ଦେହ ଥି ହେଇକିନି କାହିଁ ଯା ନି ବାଗିର୍ ଲାଗ୍ସି, ଲେକିନ୍ କାଁ କରବ, ଆମର୍ ଇ ତ ଖାଲି ଚଲ୍ ଚଲ୍, ଖାଲି ଘରେ ବଛୁ ତୁଇ କହିକିରି କହିଲେ। ଆଉ ଲୁଗାପଟା ଥି ଏତ୍କି ସେ ଜିରା ଧନିଆ ବାଲା ଲଟକା ଲାଗିছে ଯେ ନି କହ। ଏଇଟା ଦେଖ ତ, ଏଇଟା ଲଟକା ଏତ୍କି ଲାଗିଛେ ଲୁଗାପଟା ଥି ଯେ ନି କହ, ନି କହ, ନି କହ। ଛଣାବାର୍ କେ ଦିନଟେ ଲାଗିଯିବା ଗୋ। ଏଖେନ୍ ଫେର୍ ଗଧା ବୁଡ଼ା କରିକିରି ଫେର୍ ରନ୍ଧା ବଢ଼ା କରବାର୍ ଅଛି। ଥକିଗଲି। ସେଟା କାଠ
କିନି କାଁ କହେସନ୍ ଯେ ଗାଧି ବୁଡ଼ିଟା ପକାଲି କହ, ମୁଡ଼୍ ବୁଡ଼ି ବୁଡ଼ା କରି ପୁରା ଗାଧି ପକାଲି। ଆଉ କାଁ କହେସନ୍, ସିଆଡ଼େ ଚାଉଲ୍ ଲଗେଇ ଦେଇଛେ, ଭାତ୍ ବଲକୁଛେ। ଆଉ ଏଠାନେ କିନି ମୁଇଁ କାଁ କହେସନ୍ ଯେ କାଲ୍ ମନୋଜ ଯାଇଥିଲେ ତାଙ୍କର୍ ମାଉସୀ ଘର୍ କିନି, ବେଲେ ତାଙ୍କର୍ ମାଉସୀ ଘର୍ ଆଣୁ ସିଆଡ଼େ ଆମର୍ କାଁ କହେସନ୍ ଯେ ମୋର୍ ଦେରେନ୍ ଘର୍କେ ବି ଢୁକିଥିଲେ କହ। ମୋର୍ ଦେରେନ୍ର ତାର୍ ମାନେ ମୋର୍ ଦେରେନ୍ର ତାଙ୍କର୍ ମା ଘନେ ଢୁକିଥିଲେ କହ, ବେଲେ ସେମାନେ ଦେଇଥିଲେ ଏଇଟା ଶାଗ୍, ଲହ ଶାଗ୍, ସେଟାକେ ରାନ୍ଧବି। ଆଉ ଝୁରି ବି ଟିକେ ଦେଇଛନ୍, ଶୁଖା ଝୁରି କହ, ଶୁଖା ଝୁରି ବି ଟିକେ ଦେଇଛନ୍ ଯେ ସେଟା ମୁଇଁ ଏକଲା ଖାଇସି କହ, ବାବୁ ବାପା ତ ଏନ୍ତା ହିଁ ନି ଖାଅନ୍। ଚାଲ, ଏଇଟାକେ ମୁଇଁ ବାଜି ବୁଜା ଦେସି। ଆଉ କାଁ କହେସନ୍ ଯେ ରନ୍ଧାବଢ଼ା କର୍ସି, ଫେର୍ ଖାନା ପିନା କର୍ମା କହ। ଏଇଟା ଲହ ଶାଗ୍ କହ। ଏଥର ପାଏନ୍ ଥି କିନି ଲହ ଶାଗ୍ ନି ହେଲା ନି ହେଲେ କିନି ହାମର୍ ନେ ହେଲେ ଗାଏ ଥାଉଥାଏ ଲହ ଶାଗ୍ କହ। କାଁ କରବୁ, ଲହ ଶାଗ। ଚାଲ, ମୁଇଁ କାଟ୍ସି, ଫେର୍ ରାନ୍ଧମା।